Welcome to Odia Digital Learning. ପିଲାମାନେ, ଆଜି ଆମେ ଗୋଟିଏ ସୁନ୍ଦର ଗପ ଦେଖିବା, ଶିଖିବା ଓ ଜାଣିବା। ଗପଟିର ନାଁ ହେଲା ଚତୁର ମାଛର ଉପସ୍ଥିତ ବୁଦ୍ଧି। ତାହେଲେ ପିଲାମାନେ, ଦେଖିବା ଆମେ। ଦିନେ ଜଣେ ଧୀବର ଜାଲ ଧରି ନଦୀ କୂଳକୁ ମାଛ ମାରିବାକୁ ଗଲା। ସେ ଜାଲ ପକାଇଲା, ଜାଲ ଟାଣି ଦେଖିଲା ଯେ କେବଳ ଗୋଟିଏ ମାଛ ପଡ଼ିଛି। ତା ମନରେ ଟିକେ ଦୁଃଖ ହେଲା। ଯେତେବେଳେ ସେଇ ମାଛଟିକୁ ଜାଲରୁ କାଢ଼ିବା ପାଇଁ ଚେଷ୍ଟା କଲା, ମାଛଟି କହିଲା ଯେ ମୋତେ ଛାଡ଼ିଦିଅ, ଗୋଟିଏ ମାଛ ନେଇ ତୁମେ କ'ଣ କରିବ? ଯଦି ତୁମେ ମୋତେ ଛାଡ଼ିଦେବ, ତାହେଲେ ମୁଁ ମୋ ସାଙ୍ଗସାଥିମାନଙ୍କୁ କହିବି ଏବଂ ଆସନ୍ତାକାଲି ଏଠାକୁ ଆମେ ସମସ୍ତେ ଆସିବୁ, ବହୁତ ଗୁଡ଼ାଏ ମାଛକୁ ମୁଁ ଡାକି ଆଣିବି, ତାଙ୍କୁ ତୁମେ ଜାଲରେ ପକାଇବ ଏବଂ ବହୁତ ଖୁସି ହେବ। ଧୀବରଟି ମାଛର କଥାରେ ହଁ ଭରିଦେଲା ଏବଂ ମାଛଟିକୁ ଛାଡ଼ିଦେଲା। ତହିଁ ପରଦିନ ଧୀବରଟି ଯେତେବେଳେ ଆସି ଜାଲ ପକାଇଲା ଏବଂ ବହୁତ ସମୟ ଅପେକ୍ଷା କଲା, ଦୁଇ ତିନି ଥର ସେ ଜାଲ ପକାଇଲା, କିନ୍ତୁ ଗୋଟିଏ ବି ମାଛ ପାଇଲା ନାହିଁ। କାହିଁକି ନା ପିଲାଏ, ଚତୁର ମାଛଟି ସେ ଧୀବର ଠାରୁ ରକ୍ଷା ପାଇବା ପାଇଁ ସେ ଏପରି କହିଲା। ତାପରେ ସେ ତାର ସାଙ୍ଗସାଥିମାନଙ୍କୁ ଯାଇ କହିଦେଲା ଯେ ଧୀବରଟି ଏଇ ଜାଗାକୁ ମାଛ ମାରିବାକୁ ଆସିବ, ତେଣୁ କେହି ଯିବ ନାହିଁ। ତାହେଲେ ପିଲାମାନେ, ତୁମେମାନେ ଦେଖିଲ, ମାଛଟି ତାର ଚତୁର ବୁଦ୍ଧି ପାଇଁ ସେ ବିପଦରୁ ରକ୍ଷା ପାଇଲା। ତାହେଲେ ପିଲାମାନେ, ବିପଦ ସମୟରେ ଉପସ୍ଥିତ ବୁଦ୍ଧି ହିଁ ଆମକୁ ରକ୍ଷା କରିପାରିବ। ଧନ୍ୟବାଦ ପିଲାମାନେ।